ଯୁବପିଢ଼ି ପଢ଼ିବେ ରାଜନୀତିର ପାଠ। ଛାତ୍ର ଜୀବନରୁ କେମିତି ନେତୃତ୍ୱ ନେବେ, ଯୁବକ କିପରି ସମାଜ ସଂଗଠନରେ ମୁଖ୍ୟ ଭୂମିକା ନେବେ, ଏପରି କିଛି ବିଷୟକୁ ନେଇ ଦଳର ଛାତ୍ର ଓ ଯୁବକଙ୍କୁ ଗୁରୁମନ୍ତ୍ର ଦେବେ ବିଜେଡିର ସାଂଗଠନିକ ସମ୍ପାଦକ ଓ ଅନ୍ୟ ଆଗଧାଡ଼ିର ନେତୃବୃନ୍ଦ। ଆଗାମୀ ପଞ୍ଚାୟତ ନିର୍ବାଚନରେ ସେମାନେ ଗାଁ ଗାଁ ବୁଲି ବିଜେଡି ସପକ୍ଷରେ ଜନମତ ସୃଷ୍ଟି କରିବେ, ଯେଉଁଥିପାଇଁ ସେମାନଙ୍କୁ ଦାୟିତ୍ୱ ବଣ୍ଟନ କରାଯିବ। ସେହିଭଳି ନେତୃତ୍ୱ ସମ୍ମିଳନୀ ଜରିଆରେ ପୌର ନିର୍ବାଚନ ପାଇଁ ବି ଛାତ୍ର ଓ ଯୁବକଙ୍କୁ ପ୍ରସ୍ତୁତ କରିବ ଦଳ। ୱାର୍ଡଗୁଡ଼ିକରେ ସଂଗଠନ ଅଧିକ ମଜବୁତ କରିବାରେ ସେମାନେ ପ୍ରମୁଖ ଭୂମିକା ନେବେ।
ଆଗାମୀ ଯେଉଁ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ ଆସୁଛି, ତାକୁ ଆଖି ଆଗରେ ରଖି କିପରି ଭାବରେ ଯୁବ ଛାତ୍ରମାନେ ନିର୍ବାଚନକୁ ସୁପରିଚାଳନା କରିପାରିବେ ନିର୍ଭୀକ ଭାବରେ, ସେଥିପାଇଁ କାଲି ଆୟୋଜନ କରାଯାଇଛି ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ।
ଯେଉଁ ୱାର୍ଡ଼ରେ ଯେଉଁ ଭାଇ ଓ ଭଉଣୀମାନେ ଯେଉଁ ଦାୟିତ୍ୱ ନେଇଛନ୍ତି, ଏବେ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଗଲା, ସିଏ ଯାଇକି ଆମର ନବୀନ ପଟ୍ଟନାୟକର କାର୍ଯ୍ୟକଳାପ, ସିଏ ଯାଇକି ଆମର ୱାର୍ଡ଼ ହେଉ, ପଞ୍ଚାୟତ ସ୍ତର ହେଉ, ସେ ପ୍ରଚାର ପ୍ରସାରଣ କରିବେ। ତାଙ୍କୁ ଏଠି ପ୍ରଶିକ୍ଷଣ ଦିଆଯିବ।
2 ଦଶନ୍ଧିରୁ ନିରଙ୍କୁଶ ଭାବେ ଶାସନକୁ ଆସୁଛି ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ଜନକଲ୍ୟାଣକାରୀ ଯୋଜନା ହିଁ ଏହାର ମୁଖ୍ୟ କାରଣ। ଏସବୁ ଜନକଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ମାଧ୍ୟମକୁ ଯୁବ ଓ ଛାତ୍ର ବିଜେଡିର ନେତୃତ୍ୱ ସମ୍ମିଳନୀରେ ପ୍ରସ୍ତୁତ କରିବ ଦଳ।
ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ସେ ସମ୍ପର୍କରେ ତାଙ୍କୁ ସଚେତନ କରାଯିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସ୍ମାର୍ଟ କାର୍ଡ଼ ସମେତ ନିଶ୍ଚିତ ଭାବେ ଆମେ ଜାଣିଛୁ ଯୁବପିଢ଼ିଙ୍କ ଉପରେ ଏ ଦେଶର, ଏ ଜାତିର, ଆମ ଓଡ଼ିଶା ଲୋକଙ୍କର, ମୁଖ୍ୟମନ୍ତ୍ରୀ ମଧ୍ୟ ଆସ୍ଥା ରହିଛି। ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ସେମାନେ ଆଗେଇ ନେବେ।
ଦଳକୁ ତୃଣମୂଳରୁ ମଜବୁତ କରିବାରେ ଛାମୁଆ ସଂଗଠନଗୁଡ଼ିକର ବଡ଼ ଭୂମିକା ରହିଥାଏ। ବିଜୁ ଜନତା ଦଳ ମଧ୍ୟ ନିଜ ଛାତ୍ର, ଯୁବ ଓ ମହିଳା ୱିଙ୍ଗକୁ ଶକ୍ତିଶାଳୀ କରିବାରୁ ଦଳ ଅଧିକ ସଶକ୍ତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।